ରାଜଘାଟ।
ଆଚ୍ଛା, ଆଜି କୁଆଡ଼େ ଆସିଥିଲେ ଆପଣ?
ଆଜି ଏଠକୁ ଆସିଥିଲି, ଅଭିଯୋଗ ଦେବା ପାଇଁ ଆସିଥିଲି।
ଆଚ୍ଛା, ଆପଣ ଜାଣିନଥିଲେ ଆଜି ବନ୍ଦ ଅଛି ବୋଲି?
ମୁଁ ଜାଣିନି।
ଆଜ୍ଞା, କ'ଣ ଆପଣ ଅଭିଯୋଗ ରହିଛି?
ଅଭିଯୋଗ ବହୁତ ଅଭିଯୋଗ ଅଛି। ସେ ପୁଲିସ ବାଲା ଶୁଣୁନାହାନ୍ତି କିଛି ନା, ସେଇ ପାଇଁ ଅଭିଯୋଗ ଦେବା ପାଇଁ ଆସିଥିଲି ସାର୍ଙ୍କ ପାଖକୁ।
କେଉଁ କେସ୍ରେ ପୋଲିସ ବାଲା କିଛି ଶୁଣୁନି?
ଏଇଟା ବାଲେଶ୍ୱର।
କ'ଣ କେସ୍ଟା ଏମିତି ପୋଲିସ ଶୁଣୁନି?
କେସ୍ କୋର୍ଟରେ କେସ୍ ହେଇଛି, ୱାରେଣ୍ଟ ଅଛି, କିନ୍ତୁ ଉଠଉନାହାନ୍ତି।
ଆଜ୍ଞା।
ପୁଲିସ ବାଲା ଉଠଉନାହାନ୍ତି, ସେଇ ପାଇଁ ଅଭିଯୋଗ ଦେବା ପାଇଁ ଆସିଥିଲି।
ବନ୍ଦ ଯେତେବେଳେ ଜାଣିଲେ କ'ଣ ଭାବିଲେ?
ବନ୍ଦ ଜାଣିପାରିବା ତୁତରା ମୋତେ ଇଏ ଖର୍ଚ୍ଚ କରିକି ଆସିଛି, ଗରିବ ଲୋକ ମୁଁ, ବହୁତ ହଇରାଣରେ ପଡ଼ିଗଲି। ଆଉ
କିଏ କିଏ ସବୁ ଆସିଛନ୍ତି ଆପଣ?
ଆମର ଆଜି ଆସୁଛନ୍ତି 3 ଜଣ ଆସୁଛୁ।
କିଏ କିଏ ଆସିଛନ୍ତି? ଆଚ୍ଛା, ବର୍ତ୍ତମାନ ଦେଖିଥିବେ ସବୁ ଯେଉଁ ଟେଣ୍ଟ ଥିଲା ସବୁ କଢ଼ା ହେଇଯାଇଛି।
ଆଜ୍ଞା।
ତ କ'ଣ ଦେଖୁଛନ୍ତି ଆପଣ?
କ'ଣ କରିବୁ, ଘୁରିକି ଯିବୁ, ଏଇଭଳିଆ ହଇରାଣ ହେଇକି ଯିବୁ, ଆଉ କ'ଣ କରିବୁ?
ଯେଉଁ ଗ୍ରିଭେନ୍ସ ଅଫିସ୍ ଯେଉଁ ଟେଣ୍ଟ ଲଗା ହେଇଥିଲା, ଯେଉଁ ବ୍ୟାପକ ବ୍ୟବସ୍ଥା ଥିଲା, ସବୁ ଖୋଲା ଖୋଲି ହେଇଯାଇଛି, ବୋର୍ଡ଼ ମଧ୍ୟ ପଡ଼ିଯାଇଛି।
ଖରାପ କଥା ତାହେଲେ ସେଟା ଲଗେଇବା କଥା।
ଆପଣ ଆଜ୍ଞା, ଆପଣଙ୍କ ନାଁ?
ଲକ୍ଷ୍ମୀକାନ୍ତ ଦାସ।
କୋଉଠୁ ଆସୁଛନ୍ତି?
ଆପଣଙ୍କର ବସ୍ତା ବ୍ଲକ ରାଜଘାଟ ବେଣାପଡ଼ାରୁ ଆସିଛି।
ଆଚ୍ଛା, ବର୍ତ୍ତମାନ ଦେଖୁଛନ୍ତି ଗ୍ରିଭେନ୍ସ ଅଫିସ୍ କେଉଁ ଅବସ୍ଥାରେ ଅଛି, ଆପଣ ଆସୁଛନ୍ତି, ଗ୍ରିଭେନ୍ସ ଅଫିସ୍ ବନ୍ଦ ହେଇଗଲି, କ'ଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମ ଆସିଥିଲି ଗ୍ରିଭେନ୍ସ ଇଏକୁ ଆସିଥିଲି ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କ ସହିତ ଭେଟ କରିବା ପାଇଁ, କିନ୍ତୁ କରିପାରିଲିନି। ଆଉ ଅଭିଯୋଗ ପ୍ରକୋଷ୍ଠରେ ଦେଇକି ଯାଇଥିଲି। ତାପରେ ଆଜି ମଧ୍ୟ ଆସିଛି। ସେ ବୋର୍ଡ଼ ଯେ ପଡ଼ିଯାଇଛି, ସେଟା କେମିତି କ'ଣ ପଡ଼ିଛି ସେଟା ତ ମୁଁ ଦେଖିନାହିଁ କି ଜାଣିନାହିଁ। ତେଣୁ
ନା, ସ୍ଥିତି କେମିତି ଅଛି ଆପଣ ଯେତେବେଳେ
ସ୍ଥିତି ତ ବହୁ ମୁଁ ଦେଖୁଛି ବହୁତ ଖରାପ ଶୋଚନୀୟ ଭିତରେ ଅଛି।
କ'ଣ ପୂର୍ବରୁ ଯେତେବେଳେ ସ୍ଥିତି ଥିଲା, ବର୍ତ୍ତମାନ କ'ଣ ସ୍ଥିତି ଅଛି?
ସେତେବେଳେ ଟିକେ ଭଲ କଣ୍ଡିସନ ଭିତରେ ଥିଲା ଦେଖୁଥିଲି।
କେତେ ସପ୍ତାହ ହେଲାଣି ଫେରିଗଲେଣି?
ମୁଁ ତ ଆସିଥିଲି ପ୍ରାୟ ହେଇଯିବ 6 ମାସ ପାଖାପାଖି ହେଇଯିବ।
କେତେ ଖର୍ଚ୍ଚ କରିକି ଆସିଛନ୍ତି?
ଖର୍ଚ୍ଚ କରି ଆମେ ତ ଖର୍ଚ୍ଚ କରିକି ଆସିଛୁ, ବସ୍ତା ଜଳେଶ୍ୱର ବସ୍ତାରୁ ଆସିଛୁ। ତେଣୁ କ'ଣ କରିବୁ ତ ପୁଣି ଫେରିକି ଯିବୁ, ଆଉ କ'ଣ କରିବୁ?
ଆପଣ କ'ଣ ଅଭିଯୋଗ କ'ଣ ଥିଲା?
ହଇରାଣ ହରକତ ହବୁ। ଆଉ ଅଭିଯୋଗ ଥିଲା ଆପଣଙ୍କର 2021 ମସିହାରୁ ଯେଉଁ ଆମେ ଏଫଆଇଆର୍ ଗୁଡ଼ା ଦେଇଥିଲୁ ବସ୍ତା ଥାନାରେ ଏବଂ କଲେକ୍ଟର ସାର୍ଙ୍କ ପାଖରେ, ଏସ୍ପି ସାର୍ଙ୍କ ପାଖରେ। ତେଣୁ ଏ ବାବଦରେ କୌଣସି କିଛି ବୁଝିନାହାନ୍ତି ସେମାନେ। ଯଦି ନ ବୁଝିବା ହେତୁ ଆମେ କୋର୍ଟରେ କେସ୍ କରିଥିଲୁ ଏବଂ କୋର୍ଟରେ କେସ୍ କରିବା ଦ୍ୱାରା ୱାରେଣ୍ଟ ବି ମଧ୍ୟ ଥିଲା। ୱାରେଣ୍ଟ ଏସ୍ପି ସାର୍ଙ୍କ ପାଖକୁ ମଧ୍ୟ ଯାଇଥିଲୁ ଆମେ ଦେଖା କରିବା ପାଇଁ। ସେ ବି ମଧ୍ୟ ଅର୍ଡ଼ର ଦେଇଥିଲେ ଆପଣଙ୍କର ଏସ୍ଡିପି ସାର୍ଙ୍କ ପାଖକୁ। ତାପରେ ସେ ମଧ୍ୟ ଆସାମୀମାନଙ୍କୁ ଆରେଷ୍ଟ କରୁନାହାନ୍ତି। ସେମାନେ ଆମକୁ ଧମକ ଚମକ ଦେଉଛନ୍ତି, ଜୀବନରୁ ମାରିଦେବା ଏବଂ କାଟି ପିସ୍ ପିସ୍ କରି ସୁବର୍ଣ୍ଣରେଖା ନଦୀରେ ଭସେଇଦେବା।
ଏବେ କ'ଣ କରିବେ? ଏ ତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବନ୍ଦ, କ'ଣ କରିବେ?
ଆମେ ତ ଦେଖା କରିବାକୁ ଆସିଥିଲୁ, ଆଉ ତେଣୁ ତ ବନ୍ଦ, ଆଉ କ'ଣ କରିବୁ? ଆଉ ଫେରି କି ଯିବୁ, ନହେଲେ ଆଉ କ'ଣ କରିବୁ?